ଓଡ଼ିଆ ଢଗ କଥାରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଜିନିଷ ପ୍ରଥମ ଦୁଇଥର ମାଗଣାରେ ମିଳେ କିନ୍ତୁ ତୃତୀୟ ଥର ପଇସା ଦେବାକୁ ପଡ଼ିଥାଏ? କେଉଁ ଜିନିଷ ପ୍ରଥମ ଦୁଇଥର ମାଗଣାରେ ମିଳିଥାଏ କିନ୍ତୁ ତୃତୀୟ ଥର ପଇସା ଦେବାକୁ ପଡ଼ିଥାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦାନ୍ତ। ତ ଫ୍ରେଣ୍ଡସ୍, ପିଲାବେଳେ କ'ଣ କରନ୍ତି? ଦାନ୍ତ ପ୍ରଥମେ ଉଠିଥାଏ, ତାପରେ ପୁଣି ଝଡ଼ି ଯାଇଥାଏ, ପୁଣି ଆଉଥରେ ଦାନ୍ତ ଉଠିଥାଏ, ଠିକ୍ ଅଛି, ଯେଉଁଟାକି ଷ୍ଟ୍ରଙ୍ଗ ହୋଇଥାଏ। କିନ୍ତୁ ତାପରେ ଯଦି ସେଇ ଦାନ୍ତ କିଛି ବି ଖରାପ ହୁଏ କିମ୍ବା ଭାଙ୍ଗିଯାଏ, ତାହେଲେ ଆପଣଙ୍କୁ ଡକ୍ଟର ପାଖକୁ ଯାଇକି ତାକୁ ପଇସା ଦେଇକି ଦାନ୍ତ ପାଇଁ ପୁଣି ତିଆରି କରିବାକୁ ପଡ଼ିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବଣରୁ ଆସିଲା କୁତି, ଖାଇବାରେ ଦେଲା ମୁତି। ବଣରୁ ଆସିଲା କୁତି, ଖାଇବାରେ ଦେଲା ମୁତି, ଏହାର ଉତ୍ତର କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଲେମ୍ବୁ। ତ ଫ୍ରେଣ୍ଡସ୍, ଲେମ୍ବୁଟି କ'ଣ କରନ୍ତି? ଆମେ ଗଛରୁ ଆଣିଥାନ୍ତି ଯେଉଁଟାକି ବା ବଣରୁ ଆଣିଥାନ୍ତି। ତେବେ ଏହାକୁ ଯାହାକି ଖାଇବାରେ ଆମେ ଚିମ୍ପୁଡ଼ିଥାଏ, ସେଥିପାଇଁ ଏହାର ଉତ୍ତର ହେଲା ଲେମ୍ବୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସେହି ପ୍ରାଣାୟାମର ନାମ କ'ଣ ଯେଉଁଥିରେ ନିଶ୍ୱାସ ଛାଡ଼ିବା ସମୟରେ ମହୁମାଛି ଭଳି ଶବ୍ଦ ହୋଇଥାଏ? ସେହି ପ୍ରାଣାୟାମର ନାମ କ'ଣ ଯେଉଁଥିରେ ନିଶ୍ୱାସ ଛାଡ଼ିବା ସମୟରେ ମହୁମାଛି ଭଳି ଶବ୍ଦ ହୋଇଥାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭ୍ରମରୀ ପ୍ରାଣାୟାମ। ଭ୍ରମରୀ ପ୍ରାଣାୟାମରେ ଆମେ ଯାହାକି ଭ୍ରମର ଟାଇପ୍ର ଶବ୍ଦ କରିଥାଉ, ସେଥିପାଇଁ ଏହାର ଉତ୍ତର ହେଲା ଭ୍ରମରୀ ପ୍ରାଣାୟାମ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା, ଏହାର ଉତ୍ତର କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପଣସ। ତ ଫ୍ରେଣ୍ଡସ୍, ପଣସ ଏହାର ଉତ୍ତର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଇଂରାଜୀ ଏବଂ ହିନ୍ଦୀ ବ୍ୟତୀତ ଭାରତୀୟ ନୋଟରେ ଅନ୍ୟ କେତେ ଗୋଟି ଭାଷାରେ ନୋଟର ମୂଲ୍ୟ ଲେଖାଥାଏ? ଇଂରାଜୀ ଏବଂ ହିନ୍ଦୀ ବ୍ୟତୀତ ଭାରତୀୟ ନୋଟରେ ଅନ୍ୟ କେତେ ଗୋଟି ଭାଷାରେ ନୋଟର ମୂଲ୍ୟ ଲେଖାଥାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 15ଟି। ତ ଫ୍ରେଣ୍ଡସ୍, ମୋଟ 17ଟି ଭାଷାରେ ଲେଖା ହୋଇଥାଏ। ତେବେ ଇଂରାଜୀ ଏବଂ ହିନ୍ଦୀ ହେଇଗଲା, ବାକି ଆହୁରି 15ଟି ଭାଷାରେ ଲେଖାଯାଇଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।